ନମସ୍କାର, ମୁଁ ବୀରକିଶୋର। ଆଜି ଏଇ ସୁନ୍ଦର ଭିଡ଼ିଓଟି ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଧର୍ମ ଜ୍ଞାନଯୁକ୍ତ ପ୍ରେରଣାଦାୟକ ସାମାଜିକ ସଂସ୍କାର ମୂଳକ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରାଯାଇଥାଏ। ଏହି ଭିଡ଼ିଓରେ ଗୋଟିଏ ଗୋଟିଏ ଶବ୍ଦ ଓ ବାକ୍ୟକୁ ଧ୍ୟାନପୂର୍ବକ ଶୁଣନ୍ତୁ, ବହୁତ କିଛି ଶିଖିବାର ଅଛି। ଏହା କଠୋର ସତ୍ୟ ଉପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଭିଡ଼ିଓକୁ ମୋଟେ ବନ୍ଦ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ପରିବାର ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା କେନ୍ଦ୍ର। ପରିବାରରୁ ଯଦି ଦୂରେଇ ଯାଉଛନ୍ତି, ତେବେ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ଆଜିକାଲି ଆମର ଯୁବ ସମାଜ ଶିକ୍ଷିତ ହେଲା ପରେ ସେମାନେ ନମ୍ର ହେବା ପରିବର୍ତ୍ତେ ଉଚ୍ଛୃଙ୍ଖଳ ଦେଖାଯିବା ବହୁ ଚିନ୍ତାଜନକ। ଆଜିକାଲିର ପୁଅ ଝିଅମାନେ ବାପାମାଆଙ୍କୁ ନ କହି ନିଜ ଇଚ୍ଛା ଅନୁସାରେ ବିବାହ କରୁଛନ୍ତି। ସବୁ ବାପା ମାଆମାନେ ସେମାନଙ୍କ ସନ୍ତାନମାନଙ୍କର ଭବିଷ୍ୟତକୁ ଦେଖି ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ ସ୍ଥାନରେ ବିବାହ କରାଇଥାନ୍ତି। ମାତ୍ର ସେମାନେ ବାପା ମାଆଙ୍କର ଇଚ୍ଛାକୁ ପାଦରେ ଦଳି ଅନ୍ୟତ୍ର ବିବାହ କରିବା କ'ଣ ନ୍ୟାୟସଙ୍ଗତ? ଏହିପରି ସମାଜ ବିରୋଧୀ ବିବାହକୁ ଲଭ୍ ମ୍ୟାରେଜ କହିଥାନ୍ତି। ଆମର ଗୋଟିଏ ଶାସ୍ତ୍ରାଚାର ଥାଏ, ଆଉ ଗୋଟିଏ ଲୋକାଚାର ଥାଏ। ଶାସ୍ତ୍ର ବିହିତ ନିୟମକୁ ଶାସ୍ତ୍ରାଚାର କୁହାଯାଏ ଓ ସମାଜରେ ପ୍ରଚଳିତ ନିୟମକୁ ଲୋକାଚାର କୁହାଯାଏ। ଶାସ୍ତ୍ର ନିୟମକୁ ନ ମାନିଲେ ଏତେ ପ୍ରଭାବ ପଡ଼େ ନାହିଁ, କିନ୍ତୁ ସମାଜ ବିରୋଧ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲଭ୍ ମ୍ୟାରେଜକୁ ସମାଜ କେବେ ସ୍ୱୀକୃତି ଦେଇନଥାଏ। ହଁ, ଯେତେବେଳେ ସମାଜ ସ୍ୱୀକୃତି ଲାଭ କରେ, ତେବେ ସେତେବେଳେ ଏ ବିବାହରେ କୌଣସି ବାଧାବିଘ୍ନ ନଥାଏ। ବିବାହ ମନର ଭାବ ପ୍ରବଣତାରେ ହୁଏ ନାହିଁ। ବିବାହ ମନର ଭାବ ପ୍ରବଣତାରେ ହୁଏ ନାହିଁ। ଏହା ସାତ ଜନ୍ମର ବନ୍ଧନ। ଏହା ବିବେକ ବିଚାର ଦ୍ୱାରା କରାଯାଇଥାଏ। ଆଗାମୀ ବଂଶଧର ପାଇଁ ଏକ କ୍ଷେତ୍ର ଏହା ପ୍ରସ୍ତୁତ କରାଯାଇଥାଏ। କାମନାର ଓ ଇଚ୍ଛାର ପୂର୍ତ୍ତି ପାଇଁ ଏହି ବିବାହ କରାଯାଇନଥାଏ। କିନ୍ତୁ କାମନାର ଓ ଇଚ୍ଛାର ପୂର୍ତ୍ତି ପାଇଁ ଯେଉଁ ବିବାହ କରାଯାଇଥାଏ, ତାହା ହେଉଛି ଲଭ୍ ମ୍ୟାରେଜ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରନ୍ତୁ। ଏହି ବିବାହ ମନରେ ହୋଇଥାଏ, କିନ୍ତୁ ବିବେକ ବିଚାର ଦ୍ୱାରା ଲଭ୍ ମ୍ୟାରେଜ କେବେ ହେଇନଥାଏ। ମନର ଗତି ବହୁତ ଚଞ୍ଚଳ। ଆମେ ଦିନରେ ବହୁତ କଥା ଭାବିଥାନ୍ତି, କିଛି ସମୟ ପରେ ତା ଚାଲିଯାଇଥାଏ। ବେଳେବେଳେ ଇଚ୍ଛା ହୁଏ ଗୋଟିଏ ଜାଗାରେ ବୁଲିବାକୁ, ଥରେ ଦୁଇଥର ବୁଲିଲେ ଆଉ ଇଚ୍ଛା ହୁଏନି ସେ ଜାଗାକୁ ଯିବା ପାଇଁ। ସେହିପରି ଯାହା ଖାଇବାକୁ ଇଚ୍ଛା ହୁଏ, ପିନ୍ଧିବାକୁ ଇଚ୍ଛା ହୁଏ, ତାକୁ କିଛି ଦିନ ଖାଇଦେଲେ କି ସେଇ ଜିନିଷ ପିନ୍ଧିଦେଲେ ସେଥିରୁ ମନ ମଧ୍ୟ ହଟିଯାଏ। ମନ ଯାହା ଯାହା ଚାହୁଁଥାଏ ତାକୁ ମିଳିଗଲା ପରେ କିଛି ଦିନ ପରେ ସେଥିରୁ ମନର ମୋହ ଭାଙ୍ଗି ଯାଇଥାଏ। ଲଭ୍ ମ୍ୟାରେଜର ପରିଣତି ମଧ୍ୟ ଏହିପରି ହୋଇଥାଏ। ପରସ୍ପର ଦୁଇ ଜଣ ଏକତ୍ର ଖୁବ୍ ଆନନ୍ଦ ରହିଥାନ୍ତି। ପରେ ସେମାନଙ୍କ ମଧ୍ୟରେ ଝଗଡ଼ା, ମନାନ୍ତର, କଳିଗୋଳ ସୃଷ୍ଟି ହୁଏ। ଜଣେ ଅନ୍ୟର ଜଣଙ୍କର ଦୋଷ ଦେଖିଥାଏ ଏବଂ ଅନୁତାପ ମଧ୍ୟ କରିଥାଏ। ଏହାର ମୂଳ କାରଣ ହେଉଛି ଅତୃପ୍ତ ଇଚ୍ଛା। ଅତୃପ୍ତ ଇଚ୍ଛାର ପୂର୍ତ୍ତି ପାଇଁ ଏହି ବିବାହ ହୋଇଥିଲା। ଉଭୟ କେବଳ ଶରୀର ଅର୍ଥକୁ ଦେଖି କାଳ୍ପନିକ ସୁଖକୁ ଭାବି ବିବାହ କରିଥିଲେ। ଯେତେବେଳେ କାଳ୍ପନିକ ସୁଖ ଭାଙ୍ଗିଯାଏ, ଶରୀରର ମୋହ ତୁଟିଯାଏ, ସେତେବେଳେ ମନ କ'ଣ କରେ ନା ବାସ୍ତବ ଜଗତକୁ ଫେରିଆସେ। ଆଉ ସେତେବେଳେ କିଛି ନଥାଏ, ଆଉ ପଛକୁ ଫେରି ହୁଏ ନାହିଁ। ଫଳରେ ଏହା ଦୁଇଟି ରାସ୍ତା ଥାଏ। ଗୋଟିଏ ରାସ୍ତା ହେଲା ମାଡ଼, ଗାଳି, ନିନ୍ଦା, ଅପମାନ ସହି ପ୍ରତିଦିନ ମନାନ୍ତର ହୋଇ କଳି ଝଗଡ଼ା କରି ଶାଶୁ ଶ୍ୱଶୁର ନଣନ୍ଦଙ୍କ ଠାରୁ ମାନସିକ ଓ ଶାରୀରିକ ପ୍ରତାରଣା ସହି ଝିଅଟି ସ୍ୱାମୀ ଘରେ ରହିବ, ନଚେତ ଆତ୍ମହତ୍ୟା କରିବ, ନହେଲେ ତାକୁ ମାରି ଦିଆଯାଇଥାଏ ଲାଷ୍ଟରେ। ଯଦି ଉଭୟ ଉଭୟଙ୍କର ପିତୃଘର ଛାଡ଼ି ବାହାରେ ଯାଇ ରହିଥାନ୍ତି କୌଣସି ଭଡ଼ା ଘରେ, ତେବେ ସେଇ ପର୍ଯ୍ୟନ୍ତ ଭଲରେ ଥାନ୍ତି ଯେଉଁ ପର୍ଯ୍ୟନ୍ତ ଘରୁ ଲୁଚାଇ ନେଇଥିବା ଗହଣା ବା ଜିନିଷପତ୍ର, ଟଙ୍କା ପଇସା ସେମାନଙ୍କ ପାଖରେ ଥାଏ। କିନ୍ତୁ ସେ ଟଙ୍କା ଜିନିଷପତ୍ର ସବୁ ସରିଗଲା ପରେ ଖେଳ ସରିଯାଏ। ଏହି କାମରେ ବା ଏହି କାର୍ଯ୍ୟରେ ଝିଅଟି ବିଶେଷ ଭାବରେ ଠକିଥାଏ। ପୁଅଟି ଯେତେବେଳେ ପଇସା ସରିଯାଏ, ପୁଅଟି ତାକୁ ନେଇ କ'ଣ କରେ ନା କୌଣସି ଅଜ୍ଞାତ ସ୍ଥାନରେ ଛାଡ଼ିଦିଏ, ନଚେତ କାହାକୁ ବିକ୍ରି କରିଦିଏ, ନହେଲେ କେଉଁ ବେଶ୍ୟାଳୟର ଟଙ୍କା ଆଣି ସେଠାରେ ଛାଡ଼ିଦିଏ, ନଚେତ ମାରି ଦେଇଥାଏ। ଶେଷରେ ପୁଅଟି ନିଜ ଘରକୁ ଫେରିଯାଏ। ଏଇଠି ମନେ ରଖନ୍ତୁ, ପୁଅଟି ଯାହା କରିଥାଉ ନା କାହିଁକି, ସେ ନିଜ ଘରକୁ ଫେରି ଆସିଲେ ସୁନା ହାଣ୍ଡି ପରି ପବିତ୍ର ଶୁଦ୍ଧ ହେଇଯିବ।
ଏବଂ ତାକୁ ଆଉ ଅନ୍ୟ କୌଣସି ଜାଗାରେ ବାପା ମା ବିବାହ କରାଦେଇ ପାରିବେ। ମାତ୍ର ଝିଅଟି ପାଇଁ ବାପଘର ତ ବନ୍ଦ ହୋଇଯାଇଥାଏ। ଯଦି ଦୁନିଆରେ କୌଣସି ଦୟାଳୁ ବାପା ମା ତାକୁ ଘରେ ଆଶ୍ରୟ ଦିଅନ୍ତି, ତେବେ ସିଏ ନିଜ ମୁଣ୍ଡରେ ନିନ୍ଦା ଅପମାନର ପାହାଡ଼ ମୁଣ୍ଡାଇ ବାପା ମା ଥିବା ପର୍ଯ୍ୟନ୍ତ କଷ୍ଟେ ମଷ୍ଟେ ରହିଯିବ। ମାତ୍ର ବାପା ମାଆଙ୍କ ପରେ ତାର ଅବସ୍ଥା କ'ଣ ହେବ, ତା ଭଗବାନଙ୍କୁ ଜଣା। କିନ୍ତୁ ଯେଉଁ ପୁଅ ଝିଅମାନେ ପିତାମାତାଙ୍କୁ ନ ଜଣାଇ ଘରୁ ଲୁଚି ଲୁଚି ପଳାଇ ଯାଆନ୍ତି, ଆଉ ସେମାନେ ଗଲା ପରେ ପିତାମାତାଙ୍କର ଅବସ୍ଥା କ'ଣ ହୁଏ, ସେ କଥା କେବେ ଚିନ୍ତା କରିଛନ୍ତି କି? ସେମାନେ ଏଇ ଘୃଣିତ କାର୍ଯ୍ୟ ଏହିପରି ସମୟରେ କରିଥାନ୍ତି, ଯେତେବେଳେ ବାପା ମା ସେମାନଙ୍କ ପାଇଁ ପାତ୍ର ପାତ୍ରୀ ଖୋଜୁଥାନ୍ତି କିମ୍ବା ବିବାହ ହେବାକୁ ବାକି ଥାଏ କିମ୍ବା ଲଗ୍ନ ସରିଯାଇଥାଏ। ଆଉ ମଧ୍ୟ ସେତେବେଳେ ଯାଆନ୍ତି ଯେତେବେଳେ ପୁତ୍ର କନ୍ୟାଙ୍କର ବା ସେମାନଙ୍କ ବୟସ ଅପରିପକ୍ୱ ଥାଏ, ସମ୍ପୂର୍ଣ୍ଣ ବୟସ ହୋଇନଥାଏ। ଏହି ସମୟରେ ପିତାମାତାମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଯାଇଥାଏ। ସେମାନଙ୍କ ମନ ହୃଦୟରେ ଯେଉଁ ଯନ୍ତ୍ରଣା ହୁଏ, ତା ଶତ ଶତ ବୃଶ୍ଚିକ ଦଂଶନ ଠାରୁ ଆହୁରି ପୀଡ଼ାଜନକ। ସେମାନଙ୍କୁ ଲାଗେ ସତେ ଯେପରି ସେମାନଙ୍କ ପାଦ ତଳ ମାଟି ଖସିଯାଉଛି। କାନ୍ଦି କାନ୍ଦି ଲୁହ ଲହୁକୁ ପିଇଥାନ୍ତି। ଚୁଲି ଜଳି ନଥାଏ କେତେ ଦିନ ପର୍ଯ୍ୟନ୍ତ। ଖାଇବା କଥା କିଏ ପଚାରେ? ସବୁଠାରୁ ବେଶୀ ଯନ୍ତ୍ରଣା ହୁଏ ସମାଜର ନିନ୍ଦା ଅପମାନ, ଶତ୍ରୁମାନଙ୍କର ବ୍ୟଙ୍ଗୋକ୍ତି, ଟାହି ଟାପରା, ବିଭିନ୍ନ ପ୍ରକାର ଆକ୍ଷେପ, କଟା ଘାରେ ଚୂନ କଳା ଦେବା ପରି ଲାଗିଥାଏ। ବାପା ମା ତ କିଛି ଦୋଷ କରିନଥାନ୍ତି, କିନ୍ତୁ ସେମାନଙ୍କୁ ବିନା କାରଣରେ ସମାଜରୁ ନିନ୍ଦା, ଅପମାନ, କଟାକ୍ଷ ମିଳିଥାଏ। ମୁଣ୍ଡ ପାତି ସେମାନେ ସବୁ ସହିଯାଆନ୍ତି। ଘରର ଚାରିକାନ୍ଥ ମଧ୍ୟରେ ମୁହଁ ଲୁଚାଇ କାନ୍ଦିଥାନ୍ତି। ଏହି ସମୟରେ ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ମଧ୍ୟ ଦୂରେଇ ଯାଇଥାନ୍ତି, କେହି ଗୋଟିଏ ପାଖକୁ ଆସିନଥାନ୍ତି। ଯେଉଁ ବାପା ମା ଛୋଟରୁ ବଡ଼ କରି ସବୁ ଆବଶ୍ୟକତାକୁ ପୂରଣ କଲେ, ସେମାନେ ଉପଯୁକ୍ତ ପାତ୍ରୀ ବା ପାତ୍ର ଦେଖି କ'ଣ ବିବାହ କରାଇ ନଥାନ୍ତେ? ମାତ୍ର ଏ କ୍ଷେତ୍ରରେ ବାପା ମା ଅତ୍ୟନ୍ତ ଆତ୍ମୀୟ, ନିଜର ଭଗବାନଙ୍କ ସ୍ୱରୂପ ହୋଇ ମଧ୍ୟ ସେ ପର ହୋଇଯାଆନ୍ତି। ଆଉ ଯାହାର ଚରିତ୍ର, ବ୍ୟକ୍ତିତ୍ୱ, ଗୋତ୍ର, ବଂଶମର୍ଯ୍ୟାଦା, ଯୋଗ୍ୟତା ଜାଣିନଥାନ୍ତି କି ଶୁଣିନଥାନ୍ତି, ତା ଉପରେ ପୂର୍ଣ୍ଣ ବିଶ୍ୱାସ କରି ତା ସହିତ ସାରା ଜୀବନ ରହିବା ପାଇଁ ଏହିପରି ପଦକ୍ଷେପ ନେବା କେତେ ଦୂର ଠିକ୍? ନିର୍ଣ୍ଣୟ ନିଜ ହାତରେ। ଯେଉଁମାନେ ଯାଉଛନ୍ତି କି ଆଗ ପଛ କରି ବିଚାର କରନ୍ତୁ, ସମାଜ ବାପା ମାଆଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ। ବନ୍ଧୁ, ଭିଡ଼ିଓଟି ଯାହା ବି ଲାଗିଥିବ ଆପଣ ନିଜର ମତାମତ ବ୍ୟକ୍ତ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।